ନାଁ ଓଡ଼ିଶା। ବାଦ ବିବାଦ, ଆମେ ସମସ୍ତେ ହିନ୍ଦୁ। ବାଦ ବିବାଦ କୋଉମାନେ କରୁଥିଲେ? ବର୍ଣ୍ଣଶଙ୍କର ମାନେ। ବର୍ଣ୍ଣଶଙ୍କରର ମାନେ କ'ଣ ଜାଣିଛ? ଜାରଜ। ଯୋଉମାନେ ଆମ କଥା କହିବା ପାଇଁ ଲୋକଙ୍କୁ ଅଟକଉଛନ୍ତି, ସେମାନେ କିଏ? ଜାରଜ। ଯାହାକୁ ଯାହାର ସେମାନେ ତାଙ୍କ ବାପାକୁ ବାପା ବି କହନ୍ତିନି, ସେ ବାପାକୁ କହନ୍ତି ଆଉ ଜଣେ। ସେ ତାଙ୍କ ବାପାଙ୍କୁ ବି ବାପା ଡାକି ଶିଖିନାହାନ୍ତି। ତ ସେମାନେ ହେଲେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ମାନେ ଗୋଟେ କ'ଣ କଥା କହିବେ? ତ ଜାରଜମାନଙ୍କୁ ଆଜି ପର୍ଯ୍ୟନ୍ତ ସମାଜରେ କୋଉଠି ରେସପେକ୍ଟ ମିଳିବାର ଦେଖିଛ? ତ ତାଙ୍କୁ ବି ମିଳିବନି। ତ ତାଙ୍କ ବିରୋଧ ସେଇଭଳିଆ। କଲେକ୍ଟର କହିଛନ୍ତି ନା ନାହିଁ? ତମ ପାଖରେ କାଗଜ ଅଛି କି?
ସେମାନେ ଆପଣ ସୁଯୋଗ ମିଳେ, ଆପଣ ହିନ୍ଦୁ କରିଦେବେ।
କାହାକୁ? ଆଉ ସେମାନେ ବା ହିନ୍ଦୁ, ମୁଁ କରିବି କ'ଣ? ସେମାନେ ବର୍ଣ୍ଣଶଙ୍କର ଜାରଜ, ଯିଏ ତାଙ୍କ ବାପାଙ୍କୁ ବାପା ବୋଲି କହୁନାହାନ୍ତି, ତାଙ୍କ ଧର୍ମକୁ ଧର୍ମ ବୋଲି କହୁନାହାନ୍ତି। ନା ସେମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ, ମଝିରେ କ'ଣ? ବର୍ଣ୍ଣଶଙ୍କର। ପ୍ରତ୍ୟେକ କନଭର୍ଟେଡ ଖ୍ରୀଷ୍ଟିଆନ ଯେଉଁମାନେ କହୁଛନ୍ତି ମୁଁ କନଭର୍ସନ ହେଇଛି ଆଉ ମୋ ପାଖରେ କାଗଜ ନାହିଁ, ଜାରଜ।
ଆଚ୍ଛା ଭାଇ।
ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଟା ଯୋଜନାବଦ୍ଧ ଚଲେଇଛନ୍।
ଯେନ୍ ଚଳଚ୍ଚିତ୍ର କାଲି ଯେନ୍ 7 ତାରିଖ ରିଲିଜ ହେବାର ଅଛି, ସେ ରିଲିଜ ବନ୍ଦ କରିଦଉନ୍ ଆଉ ସେଇ ଚଳଚ୍ଚିତ୍ର ବ୍ୟାନ୍ କରୁନ୍।
ଇ ଖୁଲମ ଖୋଲା ବ୍ୟକ୍ତିକେ ଓଡ଼ିଶା ମାଟିରେ ନାଇଁ ରଖବାର କଥା, ଏଟାକେ ଜେଲ ଭିତରେ ରଖବାର କଥା। ମୋହନ ସରକାର କା ଆମର ଅନୁରୋଧ ହେ।
ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର ବନ୍ଦ କରାଯାଉ।
ବନ୍ଦ କରାଯାଉ।
ଇ ଶୋଭାଯାତ୍ରାଟା ହଉଛେ ଶାନ୍ତି ବଜାୟ ରଖବାର ଗୋଟେ ଶୋଭାଯାତ୍ରା ହେ। ଆଜି ଯେନ୍ ସନାତନୀ ପିକ୍ଚରଟା ବାହାରିଛେ, ସେ ସନାତନୀ ପିକ୍ଚରକେ ନେଇକିରି ଅନେକ କଥା ତପି ମିଶ୍ର ଭଡ଼କଉଛନ୍ ଆଦିବାସୀ ଆଉ ଦଲିତ ଭିତରେ। କିନ୍ତୁ ଓଡ଼ିଶାବାସୀକେ ଇ ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ଆଉ ଯାହା ଜଣା ପଡୁଛେ, ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଟା ଯୋଜନାବଦ୍ଧ ଚଲେଇଛନ୍।
ଶୁଣନ୍ତୁ, ଖ୍ରୀଷ୍ଟିଆନ ଜଣେ ଆସିବ କି ଏଇ ମେଡ଼ିସିନଟା ଖାଆନ୍ତୁ, ଭଲ ହେଇଯିବ। କିନ୍ତୁ ମାନେ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ମେଡ଼ିସିନ ଦେଲେ ଭଲ ହେବ କେମିତି? ହଉ ଠିକ୍ ଅଛି, ଭଲ ହେଲାନି, ତାପରେ ପୁଣି କହିବେ ଆମ ଚର୍ଚ୍ଚକୁ ଆସ, ଯୀଶୁ ଭଲ କରିଦେବେ। ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ମଣିଷ କିଏ ଜଣେ ଭଗବାନ ହେଲାଣି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ହିଁ ଦେଖିନୁ, ସିଏ କେମିତି ଦେଖିଲେ? ଧର୍ମ ପାଇଁ ଜୀବନ ନବୁ, ନହେଲେ ଜୀବନ ଦବୁ। ମୁଁ ତ ବହୁତ ଖୁସି ଅଛି। ମୁଁ ଦୟାକରି କହୁଛି, ଯେଉଁମାନେ କନଭର୍ଟେଡ଼ ହେଇଛନ୍ତି ଖ୍ରୀଷ୍ଟିଆନମାନଙ୍କୁ, ଯଦି ଫିଲ୍ମଟି ଦେଖିବାର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଫ୍ରି ମୁଁ କରିଦେବି, ମାନେ ଟିକେଟ୍ ଫ୍ରି, ମାଗଣାରେ ଆପଣଙ୍କୁ ବସେଇକି ଦେଖେଇଦେବି। ଆପଣ ଆସନ୍ତୁ, ଫିଲ୍ମଟା ଆଗେ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ କେମିତି ମଜା ଲାଗୁଛି, ଆପଣ ନିଜ ଗୁମରଟା ପଦାରେ ପଡ଼ୁଛି କି ହାଟରେ ପଡ଼ିକି ଦାଣ୍ଡରେ ବସୁଛି, ସେଇଟା ଆପଣ ଜାଣିପାରିବେ।
ସେମାନେ କହୁଛନ୍ତି ଆମକୁ ବିରୋଧ କରି ଫିଲ୍ମ ହେଇଛି, ଆମେ କାହିଁ ହଲକୁ ଯିବୁ?
ଆରେ ବିରୋଧ କରେ, ଆରେ ସତ କଥାଟା ପଦାକୁ ବାହାରିବାର ଅଛି ନା। ବିରୋଧ କରେ, ଆମେ ଥୋଡ଼ି ନା ବିରୋଧ କରୁଛୁ, ଆମେ ବିରୋଧ କରୁନୁ, ଆଉ ସତ କଥାଟା ବାହାରକୁ ଅଣାହେଇଛି।
ଏମାନେ କେବଳ ଆସୁଛନ୍ତି ପଇସା ପାଇଁ। ସେଠି ମିଶନାରୀ, ଏଠି ଆମର ଯଦି ଗୋଟେ ହିନ୍ଦୁ ଲୋକକୁ ମିଶନାରୀରେ ଆପଣ କନଭର୍ଟ କରିବେ, ଥିଲା ଗୋଟେ ଖ୍ରୀଷ୍ଟିଆନ ଲୋକ, ହିନ୍ଦୁ ଲୋକକୁ ଯଦି ଖ୍ରୀଷ୍ଟିଆନରେ ଆପଣ କନଭର୍ଟ କରୁଛନ୍ତି, ସେତେବେଳେ ମିଳୁଥିଲା 40,000 ଟଙ୍କା। ତାହେଲେ ଏବେର ଆମାଉଣ୍ଟ ଭାବ କେତେ ହେଇଥିବ?
ବହୁତ ବଢିଗଲାଣି ଏବେ।
ତ ଏମାନଙ୍କର ଯେଟା ଥିଲା ଗୋଟେ କାମ, ପଇସା ଇନକମ୍ କରିବା। ତ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବେ, ଯୋଉଠି ପ୍ରପର ଏଜୁକେସନ ନାହିଁ, ସେଇଠିକି ଯାଇକି ଏମାନେ ଧର୍ମ ପ୍ରଚାର କରିକି ସେଠି ଆପଣ ଖାଇବା, ଧର ସେଠି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଫାଇନାନ୍ସିଆଲି କିଛି ପଇସା ଆସିଷ୍ଟ କରିଦେଲେ, 40,000 ଟଙ୍କା ନିଅନ୍ତୁ, ପଇସା ଯୀଶୁ ପଠେଇଛନ୍ତି।
ଆଉ ଗୋଟିଏ କଥା କହିବି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ସମସ୍ତଙ୍କୁ ଦିଏ। ଫୁଲହାରଟା ଆମେ କେଉଁ ଜାଗାରେ ପକେଇଥାଉ? ଆପଣ ଉତ୍ତର ଦିଅନ୍ତୁ। ଯେଉଁମାନେ ମରିଯାଆନ୍ତି, ଯେଉଁମାନଙ୍କର ମାନେ ଯେଉଁ କବରରେ ହଉ କି ମଲା ଶରୀର ଉପରେ ଆମେ ଫୁଲହାର ପକେଇଥାଉ। ଯଦି ଆପଣ ଠାକୁର, ଆପଣଙ୍କର ଭଗବାନ ଜୀବିତ ଅଛନ୍ତି, ତାହେଲେ ସବୁ ସୋମବାର, ସବୁ ଶୁକ୍ରବାର ଫୁଲହାର ନେଇକି ଯାଉଛନ୍ତି କ'ଣ ପାଇଁ? ଆମେ ତ କେବେ ଫୁଲହାର ନେଇକି ଯାଉନୁ, ଆମେ ତ କେବେ କ୍ୟାଣ୍ଡେଲ ନେଇକି ଯାଉନୁ, ଆମେ ତ କେବେ ଫୁଲ ଦେଇକିନା, କାହିଁକି ନା ଆମେ ବିଶ୍ୱାସ କରୁଛୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆମେ ପ୍ରମାଣ ବି ଦେବୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଚର୍ଚ୍ଚରେ ଶୁଣନ୍ତୁ। ଆଉ ଆମେ ବି ବିଶ୍ୱାସ କରୁଛୁ ଆପଣ ବହୁତ ଜଲ୍ଦି ପ୍ରଭୁଙ୍କୁ ଗ୍ରହଣ କରିବେ, କାରଣ ଆପଣ ଯେଉଁ ଯେଉଁ ବିଷୟ ଯାକ କହିଛନ୍ତି, ସେଇ ସବୁ ବିଷୟ ଆପଣ ନିଜେ ଅସ୍ୱୀକାର କରିବେ ଆଉ ଆପଣ ନିଜେ ହିଁ କହିବେ। ବୁଝିପାରିଲେ ନା? ଯେଉଁ କଫ୍ ସିରପ୍ କଥା ହଉ, ଯେଉଁ ପାଦ୍ରୀମାନଙ୍କୁ, ଯେଉଁ ପାଷ୍ଟର୍ସ ମାନଙ୍କୁ ଦେଖିଲେ ଚପଲରେ ବାଡ଼େଇବା କଥା ହଉ।
ହଁ, କଣ ହେଇଛି ଘଟଣା ଭାଇ? ମୋ ନାଁ ଭାଇ କାହିଁ ଏମିତି ଲେଖିଲ? ମୋ ଜନପଥ ନାଁଟା ବହୁତ କଷ୍ଟରେ ଦେଇଛି। Why ମୋ ନାଁ? ଆରେ ଏତେ ବଡ ସାହସ କଣ ପାଇଁ ଆପଣ କରିବାକୁ ଚେଷ୍ଟା କଲେ?
ହଁ, ଆପଣ ଯଦି 2 ମିନିଟ ଦେବେ, ତାହେଲେ ମୁଁ ଏବେ ଆସିବି ଆପଣଙ୍କୁ ଶହୀଦନଗର ଦେଖା କରିବା ପାଇଁ।
ଠିକ ଅଛି ଭାଇ, 2 ମିନିଟ ନା 5 ମିନିଟ ଦେଲେ ଆପଣ କୁହନ୍ତୁ ଭାଇ। ଆପଣଙ୍କୁ ସମ୍ମାନ ଦେଇକି କଥା ହଉଛି, କୁହନ୍ତୁ।
ଏବେ ଶୁଣନ୍ତୁ। ମୁଁ ବି ଆପଣଙ୍କୁ ସମ୍ମାନ ଦେଇ କଥା ହଉଛି। ମୋ କଥା ପ୍ରଥମେ ଶୁଣନ୍ତୁ, ହେଲା?
କୁହନ୍ତୁ।
ପ୍ରଥମ କଥା ତ।
ମୁଁ ଗୋଟେ ଆର୍ମି ପର୍ସନ, ମୁଁ ଆର୍ମିରୁ ରିଟାୟାର୍ଡ ହେଇଛି, ହେଲା। ସେକେଣ୍ଡ କଥା, ମୁଁ ଗୋଟେ ଦିବ୍ୟାଙ୍ଗ।
ସଲାମ।
ଶୁଣି ସାରନ୍ତୁ ଭାଇ, କହିସାରେ।
କାହିଁକି ନା ଆର୍ମି ବାଲାଙ୍କୁ ମୁଁ ସବୁଠୁ ବେଶୀ ବେଶୀ ସମ୍ମାନ କରେ।
ମୋର ଗୋଟେ ଗୋଡ ନାହିଁ।
ଭାଇ।
ମୋର ଗୋଟେ ଗୋଡ ନାହିଁ, ମୁଁ 70% ବିକଳାଙ୍ଗ।
ଭାଇ, ସରି ଭାଇ, ସରି।
ହେଲା।
ଭାଇ।
ଦିଟା ହେଇଗଲା।
ଭାଇ।
ମୁଁ ପ୍ରଥମେ ହେଲା ମୁଁ ଗୋଟେ ଆର୍ମି ପର୍ସନ, ତାପରେ ହେଲା ମୁଁ ବ୍ୟାଟେଲ କାଜୁଆଲିଟି, ମାନେ ଯୁଦ୍ଧରେ ଯୋଉ ଲଢେଇରେ ଯୋଉ ଗୋଡ ହରାନ୍ତି, ମୁଁ ସେଇ କାଜୁଆଲିଟି।
ଭାଇ,
ୟା ପରେ ଏଇଟା ଦିଟା କଥା ସରିଲା। 3 ନମ୍ବର କଥା ଭାଇ, ମୁଁ ଛୋଟା ଗୋଡରେ 2017 ପଞ୍ଚାୟତ ନିର୍ବାଚନ ପଦ୍ମ ଚିହ୍ନରେ ଏଜ ଏ ଜିଲ୍ଲା ପରିଷଦ ଲଢି ସାରିଛି 41 ନମ୍ବର ଜୋନରେ।
ଭାଇ। ଭାଇ।
ହେଲା।
ହଁ।
କନକବର୍ଦ୍ଧନ ସିଂଦେଓ ସାର୍ ଯେତେବେଳେ ଏଇଠି ସଭାପତି ଥିଲେ।
ଡିସିଏମ ଅଛନ୍ତି?
ନା, ଏବେ ତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଯେତେବେଳେ କନକବର୍ଦ୍ଧନ ସିଂଦେଓ ସାର୍ ଏଠି ସଭାପତି ଥିଲେ ବିଜେପିର, ମୁଁ ବାଲେଶ୍ୱର ଜିଲ୍ଲାର ଉପସଭାପତି ଥିଲି। ହେଲା ଭାଇ?
ବଢିଆ କଥା।
କହିସାରେ, ଯେମିତି ଆପଣ ଗୋଟେ ନିରବିଚ୍ଛିନ୍ନ ଭାବେ ସେବା କରିଚାଲିଛନ୍ତି, ମୁଁ ସେଇଭଳିଆ ମୁଁ ଗୋଟେ ଏରିଆରେ କରୁଥିଲି, ମୁଁ ଛାଡିଦେଲି କଣ ପାଇଁ?
ହେଇଗଲାଣି, କୁହନ୍ତୁ, ପ୍ରୋବ୍ଲେମ କଣ ହେଲା?
ମୁଁ ଇଲେକ୍ସନ ଯୋଉ ରୁଟ ଲେବୁଲ ପଲିଟିକ୍ସରେ, ଯେହେତୁ ମୋ ଗୋଡ ଖରାପ, ମୁଁ ଏତେ ଡିଆଁ କୁଦା କରିକି ବହୁତ ଜାଦା ଦୌଡି ପାରେନି, ଚାଲି ପାରେନି, ମୋ ଗୋଡ ପେନ୍ ହୁଏ, ପୂଜ ବାହାରେ, ତ ମୁଁ ଲୋକଙ୍କ ସହିତ ମୁଁ କନେକ୍ଟିଂ କରିପାରୁନଥିଲି। ତ ମୁଁ ଭାବିଲି ମୁଁ ଶାନ୍ତିରେ ବସିବି, ମୁଁ ଆଉ ଖଟିବିନି, ମାନେ ଇଲେକ୍ସନରେ ମୁଁ ଆଉ ମାତିବିନି କି ମୁଁ ପଲିଟିକାଲ ଇଏ କିଛି ରଖିବିନି, ହେଲା।
ମୁଁ ତପି ମିଶ୍ର କହୁଛି, 50 ଥର ଘଣ୍ଟାରେ କିଣିବି, ସେତିକି କ୍ଷମତା ମଧ୍ୟ ମୋ ପାଖରେ ଅଛି। ତାକୁ ମୁଁ କାଉଣ୍ଟରେ ନଉନି। ସେ ଗୋରୁ ବେପାର କରୁଛନ୍ତି, ଗୋ ଚାଲାଣକାରୀ ସେ ଗୋଟେ। ତାକୁ ପରେ ମୁଁ ତ ସେଭଳିଆ ମାନସିକତାର ପିଲାଙ୍କ ସହିତ ମୁଁ ଆଭଏଡ କରେ। ୟାସିନ ନବାଜକୁ ମୁଁ ରାଜନୀତିରେ ଆଣିଥିଲି ତାକୁ। ସେ ମୋ କମିଟିର ସେକ୍ରେଟାରୀ ଥିଲା, ତା ନୋମିନେସନ ମଧ୍ୟ ମୁଁ କରିଥିଲି। ଜିମ୍ ଯାଆନ୍ତି, ଯୋଉ ଜିମ୍ରେ ଆସୁଛନ୍ତି ସୁନ୍ଦର ମହିଳାମାନେ ଜିମ୍ରେ ଫିଟ୍ ରହିବା ପାଇଁ, ସେ ସେଠି ତାଙ୍କୁ ପ୍ରଭାବିତ କରି, ତାଙ୍କୁ ଆପ୍ୟାୟିତ କରି ନେଇକି ପାଞ୍ଚ ତାରକା ହୋଟେଲରେ ତାଙ୍କ ଭିତରେ ସମ୍ପର୍କ ସ୍ଥାପନ କରି ପାଞ୍ଚ ତାରକା ହୋଟେଲରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ସୁଲିଆ ପଟ୍ଟନାୟକ ଏବଂ ମାନସ ଚୌଧୁରୀ ଆଉ ଅନନ୍ତ ନାରାୟଣ ଜେନା ଆଉ ବହୁତ ସାରା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଯୋଗାନ୍ତି। ଯିଏ ଯୋଗାନ୍ତି ସିଏ ଗୋଟେ ଅଭଦ୍ର, କ୍ୟାରେକ୍ଟରଲେସ୍, ମାନେ କହିବାକୁ ମୁଁ ପଛଉନି ତାଙ୍କୁ, ମୁଁ ଗଣମାଧ୍ୟମ ଆଗରେ କହୁଛି।
ଆଉ ଆଜି ମୋ ପାଖରେ ଏମିତି କିଛି ଭାଇମାନେ ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ଯେଉଁମାନେ ଦିନେ ଏଇ ସନାତନ ଧର୍ମରେ ତ ଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଏଇ ସନାତନ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ବନି ଯାଇଥିଲେ। ଆଉ ଆଜି ସେମାନେ ପୁଣି ତାଙ୍କ ଭୁଲ ବୁଝିପାରିକି ଏଇ ସନାତନ ଧର୍ମକୁ ଫେରିଛନ୍ତି, ପୁଣି ତାଙ୍କ ଘରେ ସେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ପୂଜା କରୁଛନ୍ତି। ସେଥିପାଇଁ ଖୁସିରେ କିଏ ଯାଆନ୍ତି?
ନା।
ଆପଣ କଣ ପାଇଁ ଯାଇଥିଲେ?
ଆଉ ମୁଁ ମୋର ସ୍ୱାମୀ ଯାଇଛି, ଆଉ କେମିତି ମୁଁ ଯିବି ନାହିଁ? ତାପରେ ମୁଁ ତା ପିଛେ ପିଛେ ଯାଉଛି ଆଉ।
ଆଚ୍ଛା, ଏବେ ବୁଝିପାରିଲେ ଆପଣ ପୁଣି? କାହିଁ କଣ ବୁଝିଲେ ଯେ ପୁଣି ଆପଣ ପୁଣି ହିନ୍ଦୁ ଧର୍ମକୁ କି ସନାତନ ଧର୍ମକୁ ଫେରି ଆସିଲେ?
ତାପରେ ମୁଁ କହିଲି ସନାତନ ଧର୍ମ ନି ଭଲ ଧର୍ମ। ସେଇଟା ନି ପରମ୍ପରାରେ ଅଛି।
ପରମ୍ପରା ଆମ ଓଡିଆ ସଂସ୍କୃତି ପରମ୍ପରା।
ଆମ ଓଡିଆରେ ପରମ୍ପରା ନି ସେଇଟା ନି ଅଛି ଆଉ ସେଇଟା।
ଯୋଉମାନେ ସବୁ ଖ୍ରୀଷ୍ଟିଆନ ହେଇ କରେଇ ଦଉଛନ୍ତି, ତାଙ୍କ ଜାଗାକୁ ସେମାନେ କବ୍ଜା କରିନଉଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ବନେଇ ଦଉଛନ୍ତି। ଏଇସବୁ ଜିନିଷ ଆପଣଙ୍କ ଅଞ୍ଚଳରେ ହଉଛି?
ହଁ।
ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ଫର୍ଚ୍ଚ ସେମାନେ କରୁଛନ୍ତି?
କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗାରେ?
ହଁ।
ଯୋଉ ଲୋକମାନେ ଆସନ୍ତି ଖ୍ରୀଷ୍ଟିଆନ, କୋଉଠୁ ଆସନ୍ତି? ଆପଣଙ୍କ ଅଞ୍ଚଳରେ ନା ବାହାରୁ ଆସନ୍ତି? ଯୋଉ ଚର୍ଚ୍ଚକୁ ଯୋଉ ଆସନ୍ତି, କୋଉଠୁ ଆସନ୍ତି?
ବାରିପଦା।
ବାରିପଦା, ବାଲେଶ୍ୱର ଆସନ୍ତି?
ହଁ।
ମାନେ ଆପଣଙ୍କ ଅଞ୍ଚଳକୁ?
ହଁ।
ସେଇଭଳିଆ ଯୋଉ ଭଳିଆ ତମେ ଚର୍ଚ୍ଚ କରିବା ପାଇଁ ପଇସା ଦେଇ ଦଉଛ, କାଗଜରେ କନଭର୍ସନ ବି କର। ସିମ୍ପଲି କଥା ତ, କାଗଜରେ କନଭର୍ସନ କରିପାରୁନ, ଚର୍ଚ୍ଚ ଚର୍ଚ୍ଚ ବନେଇ ବନେଇ ଚାଲିଛ ତମେ ଓଡିଶା ସାରା।
ତପି ମିଶ୍ର ଯଦି ସୁଯୋଗ ମିଳେ, ଯେତିକି ଖ୍ରୀଷ୍ଟିଆନ ଅଛନ୍ତି ତାଙ୍କୁ ସବୁ ହିନ୍ଦୁ କରିଦେବେ ଆଉ।
ଆରେ ଭାଇ, ଏଠି ଖ୍ରୀଷ୍ଟିଆନ ହିଁ ନାହାନ୍ତି। ଖ୍ରୀଷ୍ଟିଆନ ବହୁତ କମ, ଯୋଉମାନେ ଅରିଜିନାଲ ଖ୍ରୀଷ୍ଟିଆନ ବହୁତ କମ। ବାକି ଏମାନେ ବର୍ଣ୍ଣ ଶଙ୍କର ଜାରଜ। ଏମାନଙ୍କୁ ଆଉ କଣ ହିନ୍ଦୁ କଣ କରିବ ନା ଖ୍ରୀଷ୍ଟିଆନ କରିବ? ମଝିରେ ରହିଯାଇଛନ୍ତି ଆଉ ସରିଲା କଥା।
ଆଜି ରିଲିଜ ହେଇଛି।
ଆରେ ବାଦ ବିବାଦ ହେଇନି, କରିଥିଲା କିଏ ବାଦ ବିବାଦ? ମୁଁ ସିମ୍ପଲି କଥା କହୁଛି, ରାଜ୍ୟର ନାଁ ଓଡିଶା। ବାଦ ବିବାଦ, ଆମେ ସମସ୍ତେ ହିନ୍ଦୁ। ବାଦ ବିବାଦ କୋଉମାନେ କରୁଥିଲେ? ବର୍ଣ୍ଣଶଙ୍କର ମାନେ। ବର୍ଣ୍ଣଶଙ୍କରର ମାନେ କଣ ଜାଣିଛ? ଜାରଜ। ଯୋଉମାନେ ଆମ କଥା କହିବା ପାଇଁ ଲୋକଙ୍କୁ ଅଟକଉଛନ୍ତି, ସେମାନେ କିଏ? ଜାରଜ। ଯାହାକୁ ଯାହାର ସେମାନେ ତାଙ୍କ ବାପାକୁ ବାପା ବି କହନ୍ତି, ସେ ବାପାକୁ କହନ୍ତି ଆଉ ଜଣେ, ସେ ତାଙ୍କ ବାପାଙ୍କୁ ବି ବାପା ଡାକି ଶିଖିନାହାନ୍ତି। ତ ସେମାନେ ହେଲେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ମାନେ ଗୋଟେ କଣ କଥା କହିବେ? ତ ଜାରଜ ମାନଙ୍କୁ ଆଜି ପର୍ଯ୍ୟନ୍ତ ସମାଜରେ କୋଉଠି ରେସପେକ୍ଟ ମିଳିବାର ଦେଖିଛ? ତ ତାଙ୍କୁ ବି ମିଳିବନି। ଏଇ ଚଟି ବାଇବେଲ ବାଲା ପାଷ୍ଟରଙ୍କ କଥାକୁ କେହି ବିଶ୍ୱାସ କରନି। ମତେ 5% ଦିଅ, ଯାହା ତାଙ୍କୁ ଦଉଛ, ମୁଁ ତମକୁ ଆକ୍ଚୁଆଲ ବାଇବଲ କଣ ହେଇଥିଲା ତାର ଶିକ୍ଷା ଦେବି। ମୁଁ ତମକୁ ଏତେ ଫ୍ଲୁଏଣ୍ଟଲି କହିଲି, ଆଉ ମତେ ଏଗୁଡ଼ା ସବୁ ଯୀଶୁ କରଉଛନ୍ତି। ଯୀଶୁ ସ୍ୱପ୍ନାଦେଶ ଦେଇକି ମୋ ଉପରେ ବସିଛନ୍ତି, ସେ ହିଁ କହୁଛନ୍ତି। ଆଗକୁ ଚଳଚ୍ଚିତ୍ର ନୁହେଁ, ବହୁତ ଜଲ୍ଦି କନ୍ଧମାଳ ଫାଇଲ୍ସ ଆସୁଛି। ଆପଣଙ୍କ ଚ୍ୟାନେଲ ଆଗରେ କହୁଛି, କନ୍ଧମାଳ ଫାଇଲ୍ସ।